ହେ ଜଗା, ଏ ତୋର କୋଉ ପ୍ରକାର ବିଚାର? ଏ କୁନି ଝିଅଟି ଭାଗ୍ୟରେ କ'ଣ ପାଇଁ ଏତେ ଦୁଃଖ ଦେଇଥିଲୁ ରେ? ଦେଖୁଛୁ ତ ସେ କେତେ କଷ୍ଟ ପାଉଛି ରେ।
ଭ୍ରାତା, ଏ ସଂସାରର ନିୟମ ସମସ୍ତଙ୍କ ପାଇଁ ସମାନ। ଯିଏ ଯେତିକି ଦିନ ପାଇଁ ଏ ସଂସାରକୁ ଆସିଛି, ତାର କାର୍ଯ୍ୟକାଳ ପୂରଣ ହେଇଗଲେ ସେ ନିଶ୍ଚୟ ଏ ସଂସାରରୁ ବିଦାୟ ନେବ। ମନୁଷ୍ୟର କର୍ମ ଅନୁସାରେ ତାର ଭାଗ୍ୟ ନିର୍ଣ୍ଣୟ ହୋଇଥାଏ। ହେଲେ ଏ କୁନି ଝିଅର ଦୁଃଖ ଦେଖି ମୋତେ ବି ବହୁତ ବ୍ୟଥିତ ଲାଗୁଛି ଭ୍ରାତା।
ପଚାରୁଛି ନୀଳମଣି, କହ କାଇଁ ଜାଣି ଶୁଣି ନେଇଗଲୁ ମୋ ଭାଇକୁ? ଭଲ ତତେ ଲାଗିଲା କି ତା ପ୍ରାଣକୁ? ମତେ ତାଠୁ ଏକା କରି ଖୁସି ଅଛୁ ତୁ ଭାରି, କି ଲାଭ ପାଇଲୁ କହ? ଶୁଖୁ ନାହିଁ ଆଜି ଜମା ମୋରି ଲୁହ। ଜୀବନର ଛକି ସୁନା ଖେଳିଦେଲୁ କଳା ଜହ୍ନ, ଛିଡ଼େଇ ଦେଲୁ ଜୀବନର ପଘା। ବାହୁଡ଼ି ଆସ ତୁ ଜଗା, ମୋ ଭାଇ ଠାରୁ ମତେ କରି ଅଲଗା। ବାହୁଡ଼ି ଆସ ତୁ ଜଗା, ମୋ ଭାଇ ଠାରୁ ମତେ କରି ଅଲଗା।
ଆରେ ଜଗା, ତୁ କ'ଣ ଦେଖିପାରୁନୁ ଏ କୁନି ଝିଅଟି ତା ଭାଇ ପାଇଁ କେତେ କାନ୍ଦୁଛି ରେ, କେତେ ତୋ ଉପରେ ଅଭିମାନ କରୁଛି ରେ?
ଭ୍ରାତା, ସମୟ ଆଉ କର୍ମ ଅନୁସାରେ ମନୁଷ୍ୟର ଭାଗ୍ୟ ପରିବର୍ତ୍ତନ ହୋଇଥାଏ। କେତେବେଳେ କାହା ଭାଗ୍ୟ କେଉଁ ପ୍ରକାରର ମୋଡ଼ ନେବ, ତାହା ସମୟ ହିଁ କହିପାରିବ।
ମାନେ?
ମାନେ ଭ୍ରାତା, ଆପଣ ଖାଲି ସମୟକୁ ଅପେକ୍ଷା କରନ୍ତୁ।
ଆଜିଠାରୁ ତୋ ଉପରେ ଭରସା ରହିବନି ରେ, ଠକିଦେଲୁ କାହିଁକି କହ? ଥମୁ ନାହିଁ ଆଉ ମୋ ଛାତିର କୋହ। ଯେତିକି ବିଶ୍ୱାସ କଲି ସେତିକି ଫଳ ପାଇଲି, ଆଉ ମୋର ବିଶ୍ୱାସ ନାହିଁ କାଳିଆରେ, ଆଉ ତତେ ଡାକିବି କାଇଁ? ଯେତେ ଖୁସି ହେଇଯା ତୁ, ଅଭିମାନ କରିଲେ ମୁଁ, ବୁଡ଼େଇ ଦେଲୁ ଜୀବନର ଡଙ୍ଗା।
ଜଗା, ଭଲ ଲୋକଙ୍କ ପରୀକ୍ଷା ବହୁତ ନଉ, ହେଲେ କେବେ ସାଥ ଛାଡୁନା। ଖରାପ ଲୋକଙ୍କୁ ବହୁତ କିଛି ଦଉ, ହେଲେ କେବେ ସାଥ ଦଉନା। ହେଲେ ତୁ କେମିତି ଏ କୁନି ଝିଅଟିର ଦୁଃଖ ସହିପାରୁଛୁ ରେ?
ଭ୍ରାତା, ଆଜିଠାରୁ ଏ ଜଗା ହେଉଛି ଏ କୁନି ଝିଅଟିର ଭାଇ। ଆଉ ଏଥର ରାକ୍ଷୀ ପୂର୍ଣ୍ଣିମାରେ ସେ ମୋ ହାତରେ ରାକ୍ଷୀ ବାନ୍ଧିବ।
ଧନ୍ୟ ତୋର ଲୀଳା ଜଗା, ଧନ୍ୟ ତୋର ଲୀଳା।
ବାହୁଡ଼ି ଆସ ତୁ ଜଗା।